Hey guys, welcome back to my channel. ତ ଯେମିତିକି ଆପଣମାନେ ଜାଣିଛନ୍ତି, ମାର୍ଗଶିର ମାସ ଚାଲିଛି। 5ଟାରୁ ଉଠି ସାରିଲିଣି ଘର କାମ କରିବା ପାଇଁ, କାହିଁକିନା ଦିନ ସାରା ଏତେ ସାରା କାମ ଅଛି, ଏତେବେଳୁ ନ ସାରିଲେ କିଛି ହେବନି। ତ ମୁଁ ଏ ମାସରେ ଚାଲି ବି ଯାଇପାରୁନି। ସକାଳୁ ସବୁଦିନ ଆଗ ୱାର୍କଆଉଟ୍, ଏବେ ମୁଁ ମାସେ ହେଲାଣି ପୁରା ଠକ ମାରିଦେଇଛି, ଯାଇପାରୁନି ପାର୍କ ଚାଲିବା ପାଇଁ। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ କରୁଛି କ'ଣ ନାହିଁ। ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ। ଆଉ ଦେଖୁଛନ୍ତି ତ କେମିତି ମାର୍ଗଶିର ପୂଜା ହେଉଛି, ସବୁ ସ୍ତ୍ରୀ ଲୋକମାନେ ପୁରା ବ୍ୟସ୍ତ, ଶାଶୁ ଆଉ ବୋହୂ ସମସ୍ତେ ବ୍ୟସ୍ତ ହେଲା ଗୁରୁବାର ପୂଜା ପାଇଁ। ବୁଧବାରଠୁ ଲାଗିବା ପାଇଁ ପଡ଼େ ଗୁରୁବାର ପୂଜା ପାଇଁ। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ କରୁଛି କ'ଣ ନାହିଁ, ଡିଟେଲ୍ସରେ ଆଜି ଦେଖେଇବି ଆପଣମାନଙ୍କୁ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଦେଖିବା। ଗାଇସ୍, ଯେଉଁମାନେ ବାହାରୁଛନ୍ତି ବାହାଘର ପାଇଁ, ଜମା ହୁଅନ୍ତୁନି, ଏମିତି ଝାଡ଼ୁ କରିବେ ଖାଲି, ବାହାଘର ହୁଅନ୍ତୁନି, ପୁରା ପସ୍ତେଇବେ।
ଏବେ ମୁଁ ଝାଡ଼ୁ ଫାଡ଼ୁ କରିସାରିଲା ପରେ ପଛପଟ ଭାବିଲି ଆଗ ଧୋଇଦେବି। ଗେଟ୍ ଖୋଲିଲି ମୁଁ, ଦେଖନ୍ତୁ ବାହାରେ କେତେ ସାରା ଅନ୍ଧାର ଅଛି। ବର୍ତ୍ତମାନ ମୁଁ ଏଇଠି ଧୋଇବା ଷ୍ଟାର୍ଟ କରିଦେଲି। ଆଗ ଫିନାଇଲ୍ ପକେଇଦେଲି ବାସ୍ନା ହେବା ପାଇଁ, କାହିଁକିନା ମୋତେ ବାସ୍ନା ବହୁତ ଜରୁରୀ ଲାଇଫ୍ରେ। ସବୁ ସରିଗଲା ପରେ ବାହାର ରୁମ୍ ଦୁଇଟା ବି ପୋଛା ମାରିଦେଲି, ତାପରେ ବାହାର ଧୋଇଦେଲି। ତାପରେ ଏବେ ମୁଁ ସର୍ଫ ପକାଉଛି ଏପଟେ, କାହିଁକିନା ତୁଳସୀ ଗଛ ପଟେ ଖାଲି ପାଦରେ ଚାଲି ଚାଲି ଏଇଟା ଅପରିଷ୍କାର ହେଇଯାଉଛି। ତ ସର୍ଫ ଆଗ ମୁଁ ବୁଲେଇଦେଲି ଝାଡ଼ୁରେ। ତାପରେ ଏଇ ବ୍ରସ୍ଟା ମୁଁ ମାର୍କେଟ ବିଲ୍ଡିଂରୁ ନେଇକି ଆସିଥିଲି, ୟା ଦେହରେ ବହୁତ ବଢ଼ିଆ ସଫା ହେଇଗଲା ମୋର, ପୁରା ଚକଚକ କରିଗଲା। ତାପରେ ୱାଇପରରେ ମୁଁ ସବୁ ପାଣି ପୋଛିଦେଲି। ତାପରେ ଆସିଲି ମୁଁ ବ୍ରସ୍ କରିବା ପାଇଁ। ବ୍ରସ୍ କରିକି ଆଉ କ'ଣ କାମ କରୁଛି ଆପଣ ଆଗକୁ ବନେ ରହନ୍ତୁ।
ଗାଇସ୍, ମୁଁ କେମିତି କାରନାମା କରିଛି, ପାଣି ମୋର ଫୁଟୁଥିଲା, ଘର ସବୁ ପୁରା କୋହଳା ହେଇଯାଇଛି।
ମୋର ସବୁ କାମ ସରିଗଲା ପରେ ଏମାନେ ଉଠିଲେ ବାପ ପୁଅ, ଏଠି ଦୁଷ୍ଟ ହେଉଛନ୍ତି ମିରର ଦେଖି ଦେଖି। ଆମର ଶ୍ରୀ ହନୁମାନ ଚାଳିଶା ବାଜୁଛି, ସେଇଥିପାଇଁ ମୁଁ ମ୍ୟୁଟ୍ କରିଦେଇଛି ସାଉଣ୍ଡ ଏଇଠି।
ଏବେ ଠାକୁର ସବୁ ପୋଛିଦେବି ମୁଁ, ଆଉ ଫ୍ଲୋର ବି ପୋଛିଦେବି, ଶୁଖିଯିବ। ସଞ୍ଜୁ ଆସିଲେ ପୂଜା କରିବେ, ମୁଁ ବାସନ ଧୋଇବି, ବହୁତ ସାରା କାମ ଅଛି।
ବର୍ତ୍ତମାନ ଏଠି ମୋର ଠାକୁର ଘର ବି ପୋଛା ସରିଗଲା। ଘରୁ ଆସିସାରିଲା ପରେ ମୁଁ ବର୍ତ୍ତମାନ ବାସନ ଧୋଉଛି, ପୁରା ହେଲିକପ୍ଟର ଭଳିଆ। ଦେଖନ୍ତୁ କେତେ ସ୍ପିଡ଼ରେ ବାସନ ଧୋଉଛି ମୁଁ। ନାଇଁ, ଆକ୍ଚୁଆଲି ମୁଁ ଟାଇମ୍ଟା ସ୍ପିଡ଼ କରିଦେଇଛି, ପୁରା ସବୁ ବାସନ ପୁରା ଚକାଚକ କରିଦେଲି ମୋର। ତାପରେ ମୁଁ ଗଲି ଗାଈକୁ ଖାଇବା ପାଇଁ ଦେବା ପାଇଁ। ମୁଁ ରୁଟି ବି ସବୁଦିନ କରେ, ଆଉ ଯେଉଁଦିନ ରୁଟି ନ କରିଥାଏ ମୁଁ କଦଳୀ କି ଫ୍ରୁଟ୍ସ ଯାହା ଥିଲା ତାକୁ ଦିଏ। ଅଲରେଡ଼ି ମୁଁ ସବୁ କାମ କରିଦେଇଥିଲି, ତ ସଞ୍ଜୁକୁ କହିଲି ତମେ ପ୍ଲିଜ୍ ପୂଜା କରିଦିଅ, ମୋତେ ବହୁତ କାଟିଲାଣି।
ଏଇଟା ଗୁରୁବାର ବ୍ଲଗ୍ରେ ମୋର ଆଡ଼୍ ହେବ, ତ ଆପଣମାନେ ଦେଖିବେ ଯାଇକି। ଏଇଠି ମୁଁ ଦେଇଦେବି ତାର ଇଏ I ବଟନ୍ରେ ଦେଇଦେବି, ଆଉ ଲାଷ୍ଟରେ ମୋର ଡେସ୍କ୍ରିପସନ୍ରେ ଦେଇଦେବି ମୁଁ ଏହାର ଲିଙ୍କ୍। ଆପଣମାନେ ଚୁଟି ପାଇଁ କ'ଣ କରିପାରିବେ, ତ ପ୍ଲିଜ୍ ଯାଇକି ଦେଖନ୍ତୁ ଆଉ କରନ୍ତୁ ନିହାତି। ମୋ ବାବା ଟେକି ଟେକି ଆଣୁଛି ଡ୍ରେସ୍, ଆମେ ଶୁଖେଇବୁ ଏବେ। ଆଣ। ତ ଗାଇସ୍, ମୁଁ ଲଞ୍ଚ ବନେଇ ସାରିଲିଣି ଆଉ ପୁଅକୁ ଖୋଇକି ଶୋଇ ବି ସାରିଲିଣି। ଆଉ ମୁଁ ଏବେ ଯାଉଛି ଖାଇବି, ମୋତେ ଭୋକ ଲାଗିଲାଣି ପ୍ରବଳ। ଡାଲି ତ ମୋତେ ଜମା ବି ଖାଇବା ପାଇଁ ଇଚ୍ଛା ହେଉନି, ତ ମୁଁ ଟମାଟୋ ପୋଡ଼ିକି ଖାଇବି। ଆଉ କ'ଣ କ'ଣ ହେଇଛି ତା ସହିତ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ମୁଁ ବାଇଗଣ ଭାଜିଛି, ମୋତେ ଏମିତି ବାଇଗଣ ବଢ଼ିଆ ଲାଗେ ଏବେ ଶୀତ ଦିନ ଖାଇବା ପାଇଁ। କାକୁଡ଼ି, ମୂଳା ଭଜା, ଏଇଟା ଭାତ, ଆଉ ଏଇଟା ମୁଁ ପୋଡ଼ିବି ଟମାଟୋ, ଆଉ ଏଇଟା ବିନ୍ସ ଭଜା।
ତାପରେ ସନ୍ଧ୍ୟାରେ ଲଭିକୁ ନେଇକି ଗଲି ମୁଁ ପାର୍କ, କାହିଁକିନା ସେ ଘରେ ରହି ରହି ବହୁତ ସାରା ବୋରିଂ ହେଉଛି। ଘରେ ତା ସହିତ ଖେଳିବା ପାଇଁ କେହି ନାହିଁ, ସେଠି ବି ସେ ବୋରିଂ ହିଁ ହେଉଥିଲା, କାହାକୁ ଖୋଜୁଥିଲା ଗୋଟେ ଖେଳିବା ପାଇଁ।
ଗାଇସ୍, ଗୁରୁବାର ପାଇଁ କାମ କରି କରି ମୋ ହାଲତ ପୁରା ଢିଲା ହେଇସାରିଲାଣି। ମୋତେ ଏତେ ଥକା ଲାଗୁଛି, ମୋତେ ଲାଗୁଛି ବିପି ଲୋ ହେଇଗଲାଣି ପୁରାପୁରି। ମାନେ ଦେଖିପାରୁଥିବେ କେତେ ୱିକ୍ ଲାଗୁଛି ମୋତେ। ଏକୁଟିଆ ଏତେ ସାରା ଘରର କାମ କଲାବେଳକୁ ମୋର ଆଉ ମାନେ ପେସେନ୍ସ ରହୁନି। ଏବେ ରୁଟି ମୁଁ ବହୁତ କଷ୍ଟରେ କଲି, ବାସନ ଗଦେ ପଡ଼ିଥିଲା ତାକୁ ଧୋଇଲି। ଏକୁଟିଆ କାମ କଲାବେଳକୁ କାନ୍ଦି ପକାଇବା ପାଇଁ ପୁରା ଇଚ୍ଛା ହେଉଛି, ଏତେ ସାରା କାମ। ଆପଣ ଏ ଛୁଆ କଥା ବୁଝ, ଇଏ ବୁଝ, ନିଜ ପାଇଁ ରୋଷେଇ କର। ସକାଳେ ସବୁ ପୋଛା ମାରିଥିଲି କିଚେନ୍ ଫିଚେନ୍, ଆଫ୍ଟରନୁନ୍ରେ ହେଇନି, ତାହେଲେ ବି ଠାକୁରଙ୍କ ପାଇଁ କାଲି ରୋଷେଇ ହେବ, ମାନେ ପୁଣି ତ ଗ୍ୟାସ୍ ଫ୍ୟାସ୍ ପୋଛିବ ନା ନାହିଁ। ଗ୍ୟାସ୍ ଫ୍ୟାସ୍ ପୋଛିବି, ଝୋଟି ଦେବି ଯାଉଛି ଏବେ ଡ୍ରେସ୍ ଚେଞ୍ଜ କରିକି। କ'ଣ କରିବା ଆଉ, ଚାଲନ୍ତୁ ଯିବା। ପୁଅ ପାଇଁ ଏମିତି ପାଣି ଗରମ, କ'ଣ ଖାଇବ ସିଏ, ଇଏ ସିଏ ବୁଝୁ ବୁଝୁ ମାନେ ନିଜ କଥା ବୁଝି ହେଉନି ଆଉ। ପୁରା ପେସେନ୍ସ ମୋର ଲୋ, ମୋତେ ଏତେ ଲୋ ହେଉଛି ମାନେ ଉଠିବା ପାଇଁ ବି ଚାଲିବା ପାଇଁ ବି ଆଉ ଇଚ୍ଛା ହେଉନି। ଯାଉଛି ବହୁତ କଷ୍ଟ ମଷ୍ଟ ଦେଇଦେବି ଝୋଟି ଟିକେ।
କାଟିଲାଣି ମୋତେ ପ୍ରବଳ। ଦେଖନ୍ତୁ ଗାଇଜ୍, ମୁଁ ସବୁ ଜିନିଷ ମୋ ହାତ ପାଖରେ ରଖିଦେଇଛି, ଥାଳିରେ କାଢ଼ିକି ପରାତରେ ଝୋଟି ବି ପକେଇ ଦେଇଛି। ମୋତେ ଝୋଟି ଭଲ ଆସେନି, ଆଉ ବାହାରକୁ ଦେଖାଉଛି। ମୋତେ ଝୋଟି ଜମା ବି ଆସେନି, ମୁଁ ଭିଡ଼ିଓ ଦେଖି ଦେଖି କରେ। ଆଉ ଏବେ ବାବୁ ତ ଆମର ଲେଟ୍ରେ ଆସିଲେ, ଭିଡ଼ିଓ ଦେଖି ଦେଖି କ'ଣ କରିବି? ମୋ ପୁଅ ତ ଜମା ମୋତେ ରଖେଇ ଦେଉନି। ଭିଡ଼ିଓ ଦେଖି ଦେଖି ଆଉ କେମିତି କରିବି ମୁଁ ଝୋଟି? ସେ ମୋ ଜିନା ହାରାମ କରିଦେଉଛି ପୁରାପୁରି। ତ ମୋର ପ୍ରିପାରେସନ୍ ସବୁ ସରିଲା, ରୁଟି ମୁଁ କରିଦେଇଥିଲି। ଆଉ ଯାଇକି ଦେଖୁଛି କ'ଣ ବନେଇବି ଖାଇବା ପାଇଁ। କିଚେନ୍ ପୋଛା ମାରିବି, ବହୁତ ସାରା କାମ ଅଛି ଆହୁରି ମୋର। କାମ ସରିଗଲା ମୋର। ତ ଆପଣମାନଙ୍କୁ ବ୍ଲଗ୍ କେମିତି ଲାଗୁଛି କମେଣ୍ଟ ବକ୍ସ ଜଣାଇବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ବି ପ୍ଲିଜ୍ କରିବେ। ଏତିକ ବାସନ ଯେଉଁ ପୂଜା ହେଇଥିଲା ସନ୍ଧ୍ୟାରେ, ସେତିକ ବଳିଛି, ଆଉ ସଫା କରିଦେବି, ଏତିକ ରଖିଦେବି ସଫା କରିକି। ବାବୁ ଆମର ଏବେ ଡ୍ୟୁଟିରୁ ଆସିଲେ 8ଟାରେ, ପୁଅକୁ କହିଦେଇକି
ବର୍ତ୍ତମାନ ଗିଳିବୁ, ପେଟ ବହୁତ ଜୋରେ ଭୋକ।
ଗିଳିବୁ ଏବେ। ଆଉ ଇଏ ଗୋଟେ ନଟଙ୍ଗୀ ବାଜ। ଫ୍ରୁଟ୍ସ ଦେଖନ୍ତୁ, ଆମର କାଲି ଆସିଯାଇଥିଲା ସବୁ। ଆଫ୍ଟରନୁନ୍ର ଭାତ ବଳିଥିଲା, ଆଉ ଏଇଟା ମୁଁ ବସେଇଛି ଆଳୁ ଭଜା।
ଏଇ ଗୁଲୁ ଗୁଲୁ ନଡ଼ିଆ ମନେ ପଡୁଛି, ମୁଁ କାଲି ଏଟାକୁ କୋରିବି, ଫଟେଇବି।
ଗୋଟେ କରିବ ମ,
ଓ ଗୋଟେ କରିବି, ଆଉ ଏଇ ଗୋଟା ଆଉ କଣ କରିବି?
ଏଇଟା ପରେ କରିବ।
ଏଇ ନଡ଼ିଆ ଗୋଟାକ କେତେ ଟଙ୍କା ଜାଣିଛନ୍ତି? କମେଣ୍ଟରେ କହିବେ।
4ଟା ବାଜିଲାଣି ଗାଇସ୍, ମୁଁ ଉଠି ପଡ଼ିଲିଣି 4ଟାରୁ। ଆଖିରେ ନିଦ ପୁରା ଭରା। କିନ୍ତୁ ଗୁରୁବାର ଫୁରୁବାର ହେଲେ ମୁଁ ବେଶୀ ସମୟ ଶୁଏନି। ମୋତେ ଲାଗିବ 5ଟା 5:30 ଭିତରେ ପୂଜା ସାରିବି। ଯାଉଛି ଏବେ ଝାଡ଼ୁ କରିବି, ପାଣି ଗରମ କରିଦେଇଛି ୱାଟର ହିଟରରେ, ଗାଧେଇବି, ପୂଜା କରିବା ପାଇଁ ଯିବି। ଦେଖାଉଛି ଆପଣମାନଙ୍କୁ ଝାଡ଼ୁ ଫାଡ଼ୁ କରିସାରେ। ମୋ ହଜବେଣ୍ଡ ମୋ ପାଇଁ ଫୁଲ ତୋଳୁଛନ୍ତି ଏତେ ରାତିରେ। ରାତି 4ଟାରୁ ଉଠିଲାଣି, କୁଚୁରୁ ମୁଚୁରୁ ବୁଲୁଛି ତାର ନଟଙ୍କି ବାଜ ପୁରା।
ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ନମସ୍ତେ କମଳା ଦୟା ଅତି ଦୟାବତୀ, ସ୍ତ୍ରାଗମ ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ।
ନୂଆ ଷ୍ଟାଇଲର ନଡ଼ିଆ କୋରା ଚାଲିଛି।
ଏଗୁଡ଼ା ଶୁଣୁନାହାନ୍ତି ହେଲା, କହିଲି ନଡ଼ିଆଟା କୁରି ଦିଅ, କୁରି ଦିଅ, ରାଗରେ ଆସିକି ପୁରା ଫଟେଇ ଦେଲା। ଆଉ ମତେ କୁରି ଆସିନି, ମୁଁ କଣ କରିବି?
ମତେ ସକାଳୁ କୁହାହଉଛି ଯାଅ ଗାଧେଇକି ନଡ଼ିଆ କରିବ। ସକାଳୁ ଯୋଉ ଶୀତ, କିଏ ଗାଧେଇବ ଗଙ୍ଗା? ତମେ ନଡ଼ିଆ କରିବା ପାଇଁ, ମୁଁ ଯିବି ଗାଧେଇବା ପାଇଁ। ନଡ଼ିଆ କୋର ନ କରା
ମୁଁ ନ କହିଲେ ବି ନେକ୍ସଟ ପାଳିରୁ ରାତିକୁ କୁରି ରଖିଦେବ ହେଲା, ମୁଁ ବାରମ୍ବାର ପଚାରିବନି ମତେ।
ସେ ନଡ଼ିଆ କୋରା ହଉଛି, ଯୋଉ ନଡ଼ିଆରୁ ନଡ଼ିଆ କମ ବାହାରୁଛି, ତାର ଯୋଉ ଛାଲି ଗୁରା ବେଶୀ ବାହାରୁଛି ପଛପଟୁ। ରାଗିକି ଆସିକି ନଡ଼ିଆ ଫଟେଇକି, ସେ ନଡ଼ିଆଟା ବି ଫାଟିନି ଠିକରେ, ସେ ପର୍ବତ ଭଳିଆ ଫାଟିଛି। ଦେଖିବା ଟିକେ ନଡ଼ିଆଟା କେମିତି ଫାଟିଛି। ହଁ, ଦେଖିବା କେତେ ବାହାରୁଛି।
ଅଣ୍ଟା ପେନ୍ ହେଲାଣି।
ଅଣ୍ଟା ପେନ୍ ବାହାରି ପାରିଲାଣି। ଗୋଟେ ଫାଳେ ନଡ଼ିଆ ବି କୋରା ସରିନି, ଅଣ୍ଟା ପେନ୍ ବାହାରିଲାଣି।
ମୋର ସିଜରିଂ ହେଇଛି, ଅଣ୍ଟାଟା ପେନ୍ ହୁଅନ୍ତାନି? ପ୍ରେସରଟା ମେରୁଦଣ୍ଡରେ ପଡୁଛି।
ଓହୋ ଓହୋ, ଦେଖିବା ଟିକେ ଆଉଥରେ ଅନେଇଲ। ଏକ୍ସକ୍ୟୁଜ ନୋ।
ଦେଖନ୍ତୁ ଗାଇଜ, ମୋର ନଡ଼ିଆ ଏତିକି କୋରି ଦେଇଛି ମୁଁ। ଏବେ ମୁଁ ମାଆଙ୍କ ପାଇଁ ଆଜି ସୁଜି କାକରା ବନେଇବି। ଯାଉଛି ଏବେ 10ଟା ବନେଇକି ଲଗେଇଦେବି ଠାକୁରଙ୍କୁ। ତ ଚାଲନ୍ତୁ ବନେଇବା, ଆଉ ଡେରି ନ କରିକି ଯଦି ପାରିବି ଦେଖେଇବି, ଯଦି ନ ପାରିବି ଆଉ କେଉଁଠି ଦେଖେଇବି, କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି।
ବର୍ତ୍ତମାନ ନଡ଼ିଆ କୋରା ପରେ ବର୍ତ୍ତମାନ ସୁଜି କାକରା ଆରମ୍ଭ ହେଇଯାଇଛି। ସୁଜି ଆଉଟା ଚାଲିଛି ବର୍ତ୍ତମାନ ଏଇଠି।
ରାଗ ପୁରା ମୁହଁ।
ରାଗ ଠାକୁରଙ୍କ ପାଇଁ ଖାଇବା ଅଛି।
ଆଉ ଏଠି ନଡ଼ିଆ ଭଜା ହେଇଗଲାଣି। ନଡ଼ିଆ କରାହେଇଛି ଏଠି। ମ୍ୟାଡ଼ାମ ଏମିତି ଆମର ନଡ଼ିଆ କରୁଛନ୍ତି। ଅଧା ନଡ଼ିଆ ରହିଯାଇଛି।
ଗାଇସ୍, ମୁଁ ଠାକୁରଙ୍କୁ ପୂଜା କରିକି ମାନେ ଭୋଗ ବି ଲଗେଇ ସାରିଲିଣି। କ'ଣ ପାଇଁ ନା ମୁଁ ଚାହେଁନି ମାନେ ଏଇଥିରେ ଟଏଲେଟ୍ ଯିବ, ଇଏ ଯିବ, ସିଏ ଯିବ, ଆସିକି ଠାକୁର ଖାଇବା ବନେଇବ, ମୋତେ ଏଗୁଡ଼ା ପସନ୍ଦ ନାହିଁ। ଏକାଥରକେ ସବୁ କାମ କରିଦେବ, କାମ ସରିଲା। ମୋର କାମ ସବୁ ସରିଗଲା। ଆକ୍ଚୁଆଲି ମୁଁ ପୁରା ଦୌଡ଼ି ଦୌଡ଼ି ଭୋଗ ଲଗେଇଛି, କାହିଁକିନା ପୁଅ ଉଠୁ ଉଠୁ ଆଜି ଲାଟ୍ରିନ୍ କରିଦେଲା। ମୁଁ ତାକୁ ଆଉ ଲାଟ୍ରିନ୍କୁ ନେଇନି, କହିଲି ବାବା ବାହାରେ ବସି ପଡ଼, ତା ବାବା ଆସିଲେ ପୋଛିବେ। ମୁଁ ଆଉ ଖାଲି ଭୋଗ ଲଗେଇ ଦେଇକି ସାଙ୍ଗେ ସାଙ୍ଗେ ଆଗ ସଫା କରିଦେଲି, କାମ ସରିଗଲା ମୋର। ମୁଁ ସୁନାଟା ଏବେ ଯାଉଛି, ଯାହା କରିଥିଲି ସୁଜି କାକରା ଫୁଜି କାକରା ବାସନ ଧୋଇଦେବି। ଆକୁ ଆସିଲେ ତା ବାବା ଖୋଇବେ। ମୋ ପାଖରେ ଏତିକି ପେସେନ୍ସ ନାହିଁ, ମୁଁ ଆକୁ ଖୋଇବି ଏବେ। ଦେଖନ୍ତୁ ଗାଇସ୍, କେତେ ସୁନ୍ଦର ଚିତ୍ର ହେଇଛି ସମସ୍ତଙ୍କର। ପୁରା ଘରଟା ପୁରା କରିଛନ୍ତି। ଆଉ ଦେଖନ୍ତୁ ଗାଇସ୍, ଦିଦି ହେରିକା ବି କେତେ ସୁନ୍ଦର ଝୋଟି ପକେଇଛନ୍ତି। କାଶ ମୋତେ ଏମିତି ଝୋଟି ଆସନ୍ତା। ମୋର ଆଫ୍ଟରନୁନ୍ର ରୋଷେଇ ବି ହେଇଗଲାଣି। ଗାଇସ୍, ମୁଁ କେମିତି କହୁଛି ଦେଖନ୍ତୁ ଗାଇସ୍, ମୋର ଆଫ୍ଟରନୁନ୍ ପାଇଁ ରୋଷେଇ ହେଇଗଲାଣି। କ'ଣ କ'ଣ ହେଇଛି ଆପଣମାନଙ୍କୁ ଦେଖାଉଛି। ଆଜି ଗୁରୁବାରରେ ସ୍ପେଶାଲ କିଛି ନାହିଁ, ମୋତେ ନର୍ମାଲ ଯାହା ପସନ୍ଦ ମୁଁ ସେୟା କରେ ସବୁବେଳେ। ଏଇଟା ମୋ ପୁଅ ଝାଡ଼ା ହେଉଛି ଆଜି, ତା ଦେହ ଖରାପ। ଆଉ ଝୁଡ଼ଙ୍ଗ ଭଜା ଦେଖନ୍ତୁ, ଡାଲମା, ଏଇଟା ଅରୁଆ ଭାତ, ଏଇଟା କ୍ଷୀର ଆଉ ଶାଗ ଭଜା ହବ। ଆଉ ଭେଜରେ କ'ଣ କରିପାରିବା? କଦଳୀ ବି ନାନୀ ଦେଇଥିଲେ, କିନ୍ତୁ ମୁଁ କଦଳୀ ଭଜା, ମସଲା ଭଜା ମୋତେ ବେଶୀ ଭଲ ଲାଗେ। ନର୍ମାଲ ଭଜା ତେଲରେ ଏତେ ଖାସ ଲାଗେନି। ତ ଏତିକି ଆଇଟମ୍ରେ ଖାଇଦେବା। ମୁଁ ତ ଶାଗ ଖାଇବିନି, କାହିଁକିନା ଭୁବନେଶ୍ୱରରେ ଶାଗ ଖାଇଲା ମାନେ ମୋର ଇନଡାଇଜେସନ୍। ତ ଯାଉଛି ମୁଁ ଏବେ ଖାଇବି, ମୋତେ ଭୋକ ଲାଗିଲାଣି, ଗୋଟେ ହେବ। ବାବୁ ତାଙ୍କର ଆସିଲେ 2ଟାରେ ଖାଇବେ, 2ଟା ଯାଏଁ ମୁଁ ଉପାସ ରହିପାରିବିନି। ଚାଲନ୍ତୁ ଖାଇବା। ଖାଇସାରିଲା ପରେ କ'ଣ ହେଉଛି, ପୁଅକୁ ଶୋଇବି, ବହୁତ ସାରା ବି କାମ ଅଛି ମୋର। ତାକୁ ଶୋଇଲା ପରେ ଡ୍ରେସ୍ ସଫା କରାହେଇଛି, ତାକୁ ଶୁଖେଇବି। ଚାଲ ଆଗ ଗିଳିବା। ବର୍ତ୍ତମାନ ସାର୍ ଆମର ଆସିଛନ୍ତି ଖାଇବା ପାଇଁ। କଦଳୀ ଖାଇକି, ମଣ୍ଡା ଖାଇକି, ଏବେ ଅରୁଆ ଭାତ, ଡାଲମା, ଶାଗ ନାଦି ଦେବେ, ତାପରେ ଅଫିସ୍ ଯିବେ।
ମୋ ମେନ୍ ଜିନିଷଟା ଆଣୁନ।
କ'ଣଟା?
ଘିଅଟା।
ଘିଅ। ତାଙ୍କର ଅରୁଆ ଭାତ ଡାଲମା ହେଲା ମାନେ ଘିଅଟା ନିହାତି ଦରକାର। ମୋତେ ଯେ ଘିଅ ଜମା ପସନ୍ଦ ନାହିଁ, ବାନ୍ତି କରିଦେବି। ଗୁଆ ଘିଅ ମୁଁ ନିଜେ କରିଛି ଘରେ। ଗାଇସ୍, ମୋର ଡିନର ବି ହେଇଗଲାଣି ଆଉ ବାବୁ ଆମର ଡ୍ୟୁଟିରୁ ବି ଆସିସାରିଲେଣି। ତ ଆମେ ଏବେ ଖାଇବା ପାଇଁ ଯାଉଛୁ। ଲଭି ଜମା ବି ଭିଡ଼ିଓ ମଧ୍ୟ କରିଦେଉନି, ଇରିଟେଟ୍ କରୁଛି, ଖାଲି ସାଉଣ୍ଡ କରୁଛି।
This is the person.
ଗୁରୁବାରରେ ଆଜି ହେଇଛି ଆମର କୋବି ଆଳୁ ଭଜା, ଅରୁଆ ଭାତ ବଳିଥିଲା, ଡାଲମା ବି ବଳିଥିଲା, ମଣ୍ଡା ପିଠା ଆଉ ରୁଟି। ତ ଆମେ ଏବେ ଏନ୍ଜୟ କରିବା, ହଁ କି ନାହିଁ? ଆଫ୍ଟରନୁନ୍ରେ ଖାଇବା ତମକୁ କେମିତି ଲାଗୁଥିଲା?
ଭଲ ଲାଗୁଥିଲା।
ଭଲ ଲାଗୁଥିଲା? ହଉ।
ବହୁତ ଭଲ ଲାଗୁଥିଲା। ଭୋକ ଜୋର ଲାଗିଲାଣି, ପରେ କଥା ହେବା।